ଜୋଜୋ ଭାଇ, ଦହିବରା ବେପାର କର ଆସିକି ତମେ କଟକରେ।
ଟକଲୁ ଭାଇ, ନିଜର କାମ କେ ଲୋକ କେ ନେଇ ଦିଅନ, ପରେ ଭିକାରୀ ହେଇଯିବ, ପରେ କହିବ କି ଯୋଗେଶ ଜୋଜୋ ମକେ ବଲଦ କାର, ସରି, କାଣା ବର୍ବାଦ କରିଦେଲା ବୋଲବ।
चड्ढा, समझाओ इसे।
ତମେ କଣ କହୁଛ ବାଳ? ଅନୁଭବ ମହାନ୍ତି ବାଳ?
କ୍ୟା ବୋଇଲୁ, କ୍ୟା ବୋଇଲୁ?
ଅନୁଭବ ମହାନ୍ତି ବାଳ।
ଆମେ ନେଇ କବାର ଅନୁଭବ କେ ବାଳ ବୋଲି କରି। ଉହୁଁ, ଉହୁଁ, ଉହୁଁ।
ସୁଟିଂ ସେଟ୍ରେ ଆମେ ଦେଖିଛୁ ତମେ କେତେ ତାର ବାଳ ମଳ।
ଠକୁଛୁ।
ଆମେ ଦେଖିଛୁ।
ନାଇଁ ଦେଖଲା।
ଆମେ ଦେଖିଛୁ।
ହେଲା ହୋ ହେଲା, ଯଦି ଏତିକି ହିଁ ତମକେ ଖୁସି ଲାଗୁଛେ ବାଳ ମଳବାର ଲାଗି ବୋଲେ ଘରକେ ଯିବ, ବାଳ ମଳି ଦବ।
କି କଥା ଏଗୁଡାକ!
ଏ ତମେ ସମ୍ବଲପୁରର ଯୋଉ କହୁନ, ସବୁ ଯାକ ଫେସବୁକରେ କରିକି ଛାଡୁଛ, ସୋସିଆଲ ମିଡିଆରେ, ଏଗୁଡ଼ା ସବୁ କଟକ ଆଇଲେ ତମକୁ କୋଉଠି ହାବୁଡ଼ରେ ତମେ ପଡ଼ିବ ଆମର।
ତୁଇ ତ ଡନ୍ ହେ, ତୋକେ ତ ପୁରା ଡନ୍ ନମ୍ବର 1 ପୁରା ଲାଗୁଛେ ନା କି ନାଣ୍ଡୁ ମୁଡା କାଁ ବୋଲସି, ଆମର କଟକ ଆସିଲେ ହାବୁଡା ନ ଯଦି ପଡଲ ବେଲେ ନେଇ ଛାଡୁ ବୋଲସି। ତୁଇ ଥରେ ହୀରାକୁଦ ଡ୍ୟାମ କ୍ୟା ତୋକେ ଏନ୍ତା ଜାକମୁ, ଏନ୍ତା ଜାକମୁ, ପୁରୀର ସମୁଦ୍ର ନେ ବାହାରବୁ।
ଘରଚଟିଆ।
ତାପରେ ଆମେ ତମକୁ ଦେଖେଇବୁ ଆମେ କେମିତିଆ ପିଲା।
ନାଇଁ, ତୋକେ ତ ନିଜଟା ନିଜେ ସଞ୍ଜୟ ଦତ୍ତର ଦାଦା କି ତାର ଭାଇ କି ତାର ମାମୁ କି ତାର କକା କି ବଡୁ ପୁରା ତୋକେ ଲାଗୁଛେ ନା କି? ଏବେ ଯେନ୍ ତୋର ମୁଡେ ହେତକି ବାଲ ଝଡ଼ଲା ନା ଝଡ଼ଲା ନା, ବେଶୀ ହେବୁ ହେ ମୁଡେ ମୁଡେ ମାର ପଡବା, ଲାଷ୍ଟ କେ କଇଁଚ ଖୋଲପା ପୁରା ହେଇଯିବା।
ଆମର 85 ମସିହାର, ଆମ 85 ବର୍ଷର ଆମର ହଉଛି ଓଡ଼ିଆ ଇଣ୍ଡଷ୍ଟ୍ରି।
ଶୁନ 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 ଶୁନ, ତମର ଆମର ବୋଲୁଛୁ ତ ମୁଇଁ ବି ତୋକେ ତମର ଆମର ହିସାବରେ ବୁଝାଉଛେ। ଆମର ସମ୍ବଲପୁରୀ ମୁଭି 1989 ମସିହାରେ ଭୁଖା ମୁଭି ବାହାରିଥିଲା, ଯେନ୍ଟା କି ଇଣ୍ଟରନ୍ୟାସନାଲ ଆୱାର୍ଡ ପାଇଥିଲା, ଯେନ୍ଟା କି ଓଡ଼ିଶାର ଫାର୍ଷ୍ଟ ଏନ୍ତା ମୁଭି ଯେନ୍ଟା କି ଇଣ୍ଟରନ୍ୟାସନାଲ ଆୱାର୍ଡ ନେଇକିନା ଆସିଥିଲା। ନାଣ୍ଡୁ ଗାଣ୍ଡୁ, ତୁଇ ଶଲା କାଣା ଜାନିଛୁ ରେ ଜରି ବେଟୁ?
ଘରଚଟିଆ।
ତୁଇ ବରା କା ବି ତୋର ଦ୍ୱାରା ଇ ଲୀଳା ନେଇ ହୁଏ, ଆର ବେଶୀ ଲୀଳା ଲୀଳା କରବୁ କି ନାଇଁ ପଛାଡ଼ି କିଳା ଛାଡ଼ି ଦେମୁ ଆମେ।
ସମ୍ବଲପୁରରେ ଗୋଟିଏ ଫିଲ୍ମ ହେଲା ମାଇଣ୍ଡ ଗେମ୍।
ହେଥିର୍ ଲାଗି ତ କହିସି ଗା, ପାଠ ସାଠ ପଢ, ଖାଲି ବରା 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 କା ବିକିବି ବୋଲୁଛୁ। ହେଥିର୍ ଲାଗି ପାଠ ସାଠ ପଢ ବୋଲସି। ଆଚ୍ଛା ର, ତୋକେ ଗୁଗଲ କେ ଯାଇସି ଆଉ ମୁଁ ତୋକେ ଦେଖେଇ ଦେସି, ହେଲା।
ଗୁଗଲ ନେ ଦେଖ ଯାଇକିନା, ତୁଇ ଲେଖବୁ ବି ସମ୍ବଲପୁରୀ ମୁଭି ଇଣ୍ଟରନ୍ୟାସନାଲ ଆୱାର୍ଡ଼ ବୋଲିକିନା ପଲେଇ ଆବା ନା, ହେଲା। ତୁ ଛାଡ଼, ମୁଇଁ ତୋକେ ଟ୍ରାନ୍ସଲେଟ୍ କରିକିନା ଦେଖେଇ ଦଉଛେ। ଇଂଲିଶ ତ ତୁଇ ନେଇ ବୁଝୁ, ଓଡ଼ିଆ ଲେଖା ଦେଖ କାଁ ଲେଖା ହେଇଛି। ସର୍ବପ୍ରଥମେ ସମ୍ବଲପୁରୀ ଚଳଚ୍ଚିତ୍ର ମୁକ୍ତିଲାଭ କରିଥିଲା 1989 ମସିହାରେ। ବୁଝିଲୁ? ଭଲସେ ପଢ଼, ଓଡ଼ିଆ ବି ପଢ଼ି ନେଇ ଜାନୁ କେ।
ତମେ କଣ କରିବ? 85 ବର୍ଷର ଇଣ୍ଡଷ୍ଟ୍ରି ଆମର।
ନାଇଁ, ତୋକେ ପ୍ରୁଫ ଦେଖାଲି ପରେ, ଏବେ ଗୁଗଲ ନେ ଯାଇକରି ତୋକେ ପ୍ରୁଫ ଦେଖାଲି ପରେ, ଏ ଦହି ବରା ବି ଛାଡ଼ ରେ ବାବୁ, ଆର୍ ତୁଇ ଇଟା ବି।
आलू ले लो, कांदे ले लो।
गजब बेइज्जती है।
ଏବେ ଗୋଟେ ଏନ୍ତା ଗୋରିଆ ପଛାକେ ଡାକବା ଯାହାକି ତାର ବଡିରେ ତ ଜୀବନ ହିଁ ନାଇଁ ନା, ସେ ଲଢବାର ହିମ୍ମତ ଦେଖେଇଛେ। ଆରେ
ୟୁଟ୍ୟୁବରେ ନାଚୁଥିବା ଛୋଟ ଛୋଟ କଳାକାର।
ଛୋଟ ଛୋଟ କଳାକାର, ୟୁଟ୍ୟୁବ ରେ ନାଚୁଥିବା, ୟୁଟ୍ୟୁବ ରେ ଭିଡିଓ ବନଉଥିବା ଲୋକ ଛୋଟ ଛୋଟ କଳାକାର। ଓରେ ବୁଆ ରାଜାମୌଲି, ବାହୁବଲି ଡାଇରେକ୍ଟର ଆସିଛି ରେ ରାଜାମୌଲି। ଉଠି ଯା, ଉଠି ଯା, ତାର କଥାଟି ଶୁଣୁ। ତୁ କାଁ ବୋଲଛୁ କୁକୁର?
ମୁହଁରେ ପାଉଡର ମାରିବାକୁ ତା ପାଖରେ ସମୟ ନାହିଁ, ଗୋବର ଭଳିଆ ଦେଖାଯାଉଛି।
କିଏ ପାଉଡର ଲଗାଇଲା, କିଏ ନେଇ ଲଗାଇଲା, କିଏ ଗୋବର ହେନ୍ତା ଦିଶୁଛି, କିଏ ରେ? ତୁଇ ଲଗାଉଛୁ ତ, ତୁଇ ପାଉଡର ଲଗାଉଛୁ ତ, ଥାର୍ଡ ଗ୍ରେଡ ବାଲା ପାଉଡର ଲଗେଇଛୁ, ଜଣା ବି ନି ପଡବାର ଲଗାଇଲା ପରା ତୁ।
ବା ଜୋଜୋ ଭଳିଆ କିଛି ଥାର୍ଡ ଗ୍ରେଡ କମେଡିଆନ।
ସାଙ୍ଗେ ସାଙ୍ଗେ ମୋର କଥା କପି କରିଦେଲୁ ଶଲା। ଚିମଟା ମାଣ ଏନ୍ତା ହବା କି ନାଇଁ ପାସରି ଯିବୁ, ଫାର୍ଷ୍ଟ ଗ୍ରେଡ କାଣା, ଥାର୍ଡ ଗ୍ରେଡ କାଣା। ତୋକେ ହେନ୍ତା ବି ମୋକେ ଡାଉଟ ଲାଗୁଛି।
ଜୋଜୋର କିଛି କାମ ନାହିଁ, ଗଞ୍ଜେଇ ଟାଣି ଦଉଛି।
ନାଇଁ ଦେଖି ଆସିଥିଲୁ କି ଯୋଗେଶ ଜୋଜୋରୁ ଅନଲାଇନ କ୍ଲାସ କରୁଛୁ, କେନ୍ତା କରି ଗଞ୍ଜେଇ ଟାଣସନ୍ ଜି। ଶଲା ତୋକେ ତ ଯୋଗେଶ ଜୋଜୋର ଶଲା ହେନ୍ତା ଲାଗୁଛି କେ, ଗୋଟେ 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 କରି ଇ କଥା ସେ କଥା, ଇ କଥା ସେ କଥା କହି ଆନୁଛୁ। ଯଦି ତୋକେ ଟାଣବାର ହିଁ ଅଛେ ତ ପହଲା ତୁଇ ଗୋଲା ଟେଷ୍ଟ କର, ଗୋଲା ପହଲା ଟେଷ୍ଟ କର, ତାପରେ ତୋକେ ଗଞ୍ଜେଇ ଦିଆଯିବା।
ତମେ ମାନେ ସବୁ ଗୋଟେ ଗୋଟେ ଆସି ଥାର୍ଡ ଗ୍ରେଡ ଆକ୍ଟର, ଜୋକର, ତମେ ଆସିକି ଟିକେ କଥାବାର୍ତ୍ତା କରିବ ଓଡ଼ିଶା ଭାଙ୍ଗି ଦେବାକୁ ନା?
ନାଇଁ, ତୋକେ ନବୀନ ପଟ୍ଟନାୟକ ପରା ଲାଗୁଛି। ଶଲା ପାଖେ ହେ ଥିତୁରି ପ୍ୟାଣ୍ଟ ଖୋଲି କର ତୋକେ ଏନ୍ତା ସେକତି, ଏନ୍ତା ସେକତି ନାଇଁ ବସଲେ ଶଲା ଟ୍ୟାଙ୍କ ଢପ କର।
निकल लौड़े।
ତମ ଭଳିଆ ଲୋକ ନିଶା ମହାରଣା, ରାନୀ ପଣ୍ଡାଙ୍କ ପାଇଁ ଯାତ୍ରା ଇଣ୍ଡଷ୍ଟ୍ରି ବଦନାମ।
I don't care ତୋ କଥା, ମୋ ବାଳରେ ବି କେୟାର କରେନି।
କି ରାନୀ ପଣ୍ଡାର ଶୁଣବୁ ତା?
ରାନୀ ପଣ୍ଡାଙ୍କ ପାଇଁ ଯାତ୍ରା ଇଣ୍ଡଷ୍ଟ୍ରି ବଦନାମ।
ତୁ ରାନୀ ପଣ୍ଡା ଲେବୁଲର।
ଏପର୍ଯ୍ୟନ୍ତ ହେଇନି, ତତେ 22 ବର୍ଷ କି 25 ବର୍ଷ ଲାଗିଯିବ।
ଇ ମନରେ ଲାଗନା ତୁଇ ଗୋଟେ ଗୋରସ ଖିଆ ଛୁଆ ବୋ, ଇମୋସନ ନେଇ ଲାଗ, ବୁଝଲୁ ତ? ବୁଆ ମା ଏକ କରିଦେମେ। ଇଟା ଆମେ ନାଇଁ ସେ କି ତୋକେ ରେସ୍ପେକ୍ଟ ନା ଧୁଇମା। ହଇ, ରାଇଟ କହିଲ, ହେ ମନ ନବଲା କହି କରି ଧୁଇସ।
ଶୁଣ ବାବା ଜୋଜୋ।
ନାଇଁ, ତୁଇ ଜୋଜୋ ଜୋଜୋ କାଏଁ ହଉଛୁ? ଶଲା ଶୁଖୁଆ ଶୁଖି ଖା ଆର୍ ଶୋ, ତମର ଆଡେ ବେଶୀ ମିଲସି ପରେ।
ତୁ ପ୍ରଥମେ ତୋ ବାଳ ସାଇଜ କର, ପ୍ରଥମେ ତୋ ମୁହଁକୁ ଟିକେ ଚମକା।
ଚମକା ବାନା ବୋ, ଚମକା ବାନା। ତୋକେ ତାର ମାଲ ପରା ଲାଗୁଛି କେ? ତୋକେ ଲାଇନ ମାରି ଯିବା କେ ବା କୁକୁର? ବାଲ କେ ଚମକା, ପାଉଡର ଲଗା, ଫେୟାର ଲଭଲି ଲଗା। ତୁଇ ଗୋଟେ କାମ କର, ଯୋଗେଶ ଜୋଜୋ କେ ଭେନାଇ ବଲି ଦେ। ତୋର ଭେନ ଆସିକିନା ଲଗେଇ ଦେବା ନା।
ଯେଉଁମାନେ ରୋଷ୍ଟିଂ କରୁଛନ୍ତି ତାଙ୍କୁ ମୁଁ କହିବି,
ବାହ, ପୁରା ଖୁସି, ଆଜି ପୁରା ଖୁସି ନ ଅଛି, କାଣା କହିବୁ ବୋ?
ସେମାନେ କରନ୍ତୁ। ଯଦି ରୋଷ୍ଟିଂ କରିକିରି କିଛି ପଇସା ଇନକମ୍ କରୁଛନ୍ତି ମୋ ଭିଡ଼ିଓ ମାଧ୍ୟମରେ,
ନାଇଁ, ତୋକେ ତ ଉର୍ଫି ଜାଭେଦ ପୁରା ଲାଗୁଥିବା, କାଇଁ ବୋଲଛେ? ଶଲା ଉର୍ଫି ଜାଭେଦର ହଲିଆ।
ମୋ ଭିଡ଼ିଓ ପକାଅ, ତମମାନେ ଆହୁରି ଆଗକୁ ଯାଅ।
ଖତରା ଅଛୁ ବୋ ତୁଇ।
ଆଜି ଯେଉଁ ଜାଗାରେ ତମମାନେ ମୋତେ ନେଇ ପହଞ୍ଚେଇ ଦେଇଛ ରୋଷ୍ଟିଂ କରିକି।
ଦେଖୁଛ, ସେ ଆମରଟା ଖାଇ କରି ବେଲେ ଆମର କାଣା ରୋଷ୍ଟିଂ ଖାଇ କରି ହୋ, ଆମର ରୋଷ୍ଟିଂ ଖାଇ କରି ସେ କେନ୍ତିକି ପହଞ୍ଚି ଯାଉଛି ଆର୍ ଆମକେ କାଁ ବୋଲୁଛି?
ମୋ ଭିଡ଼ିଓ ପକାଅ, ତମମାନେ ଆହୁରି ଆଗକୁ ଯାଅ।
अभी बताता है भाई, अभी बताता है। अभी तूने गांड में उंगली किया ना।
ଆଜି ଯେଉଁ ଜାଗାରେ ତମମାନେ ମୋତେ ନେଇ ପହଞ୍ଚେଇ ଦେଇଛ ରୋଷ୍ଟିଂ କରିକି।
ଓଏ, ମୁଁ ତୋକେ ବହୁତ ଫେମସ କରିଦିଛୁ ବୋ। ତୁଇ ଗୋଟେ କାମ କର, ଇଲେକ୍ସନ ସରପଞ୍ଚ ନେ ଠିଆ ଉଠନା।
बड़ा हरामी हो बेटा।
ମୁଁ କହୁଛି ଭାଇ, ତମେ ମୋର ଏ ଭିଡ଼ିଓକୁ ମଧ୍ୟ ରୋଷ୍ଟିଂ କର, ବହୁତ ଖୁସି ମୁଁ ହେବି।
ବଡ଼ା ମୁସ୍କିଲ ହେ ବୋ, ତୋକେ କାଣା ଲାଗୁଛି? ପୁରା ଏଇଟା ରସଗୁଲ୍ଲା ଖାଇଲା ପରା ଲାଗୁଛି କେ? ନାଇଁ, ତୋକେ ରସଗୁଲ୍ଲା ଖାଇଲା ପରା ଲାଗୁଛି? ମୋର ଇ ଭିଡିଓ କୁ ବି ରୋଷ୍ଟିଂ କର ବୋଲୁଛି। ସରପଞ୍ଚ ନାଇଁ ନା, ଏବେ ଡାଇରେକ୍ଟ MLA ନେ ଠିଆ ଉଠ। ମେଢା ଛୁଆ, ମେଢା ଛୁଆ।
बंद करो, हाथ जोड़ के मैं गुजारिश करता हूँ।
ମୁଁ କହୁଛି ତମକୁ, ମୁଁ ସପୋର୍ଟ କରିବି, ମୁଁ କମେଣ୍ଟ ଦେବି।
ଦେଖୁଛ, ଏଟାକେ କେତେ ମଜା ଲାଗୁଛେ ଆମର ପଶ୍ଚିମ ଓଡ଼ିଶାର ହୁରା। ହେଥିଲାଗି ତ ବୋ ଆମର ପଶ୍ଚିମ ଓଡ଼ିଶା, ଆମର ସମ୍ବଲପୁରୀ ସଙ୍ଗ ମାନେ ବି ଲୋକ କେନ୍ତା ମିଠା ଲାଗ୍ସି।
बात तो सही है।
ଆଉ ବାକି କିଛି କହୁଥିଲେ କି ନିଶା, ତମେ କଟକ ଆସ, ନହେଲେ ମୁଁ ତମ ପାଖକୁ ଯିବି, ମୋ ବ୍ଲଡ଼ ସାମ୍ପୁଲ ପଠେଇବି। ସେଦିନ ନିଶା ନୁହଁ, ମୁଁ ଶୋଇକିରି ଉଠିଥିଲି।
ଆଚ୍ଛା, ଠିକ ଅଛେ ହୋ, ଗଞ୍ଜେଇ ନାଇଁ ପିଥି ତ, ମଦ ନାଇଁ ପିଥି ତ, ସିଗାରେଟ ନାଇଁ ପିଥି ତ, ଭାଙ୍ଗ ବି ଚପେ, ଭାଙ୍ଗ ବି ନାଇଁ ଚପେଥି। ହଁ, ଠିକ ଅଛେ, କିଛି ବି ତମେ ନାଇଁ ପିଥି, ଆମେ ତମର କଥା କେ ମାନନୁ। ହେଲେ ଏକ ମିନିଟ, ଇଟା କାଣା? ପୁଡ଼ିଆ ଭାଙ୍ଗ ଇଟା ଖାଇ କୋ ଶୋଉଛୁ କା ରାତି ନେ? ଶଲା ଠକବାର ବି ଗୋଟେ ସୀମା ଥିସି ବୋ।
इतने तेजस्वी लोग हैं हमारे पास।
ତ ଭାଇ ମାନେ, ତମେ ନିଜେ ଦେଖଲ କି ସଲେ କିଏ ଗଞ୍ଜେଇ ମାରୁଛି, କିଏ ମଦ ପିଉଛି, କିଏ କାଣା କରୁଛି, ଆଉ ସାମନାର ଲୋକେ କହବା। ଭାଇ ଦେଖ, ତୋକେ ଆମେ ବି ନାଇଁ କହୁ କି ତୁଇ କାଣା କରୁଛୁ ବୋଲି କରି। ପହଲା ତମନେ ଷ୍ଟାର୍ଟ କଲ କି ଯୋଗେଶ ଜୋଜୋ ଏନ୍ତା ଦିଶୁଛେ, ସେନ୍ତା ଦିଶୁଛେ, ଗୋବର ଏନ୍ତା, ତାର ମୁହଁ ପାଉଡର ନାଇଁ ଲଗବାର, ତାର ବାଲ ଏନ୍ତା ବୟା। ଆରେ ଭାଇ, ଗୋଟେ କଳାକାର, ସେ ଗୋଟେ କଳାକାର, ତୁଇ କଳାକାର ହିସାବରେ ତୁଇ ତାକେ ଦେଖ ନା। ସେ କେନ୍ତା ଦିଶୁଛେ, ତାର ରଙ୍ଗ କାଣା, ତାର ବାଲ କାଣା, ତୁଇ ସେଟା ତୁଇ କହିବୁ ଆସିକିନା? ଶଲା ଇ କୁକୁର ମନକେ ଇ ପ୍ରକାର ନାଇଁ କହିବ ବେଲେ ଆକା ଟିକେ ବୋଧେ ମନକେ ଜ୍ଞାନ ଟିକେ ସମଲେ ସମ୍ବା। ଆଉ ମକେ ଏନ୍ତା ନାଇଁ ଲାଗେ କି ରୋଷ୍ଟିଂ ଭିଡିଓ ନେ ସିର୍ଫ ହୁରଲେ ହିଁ ରୋଷ୍ଟିଂ ଭିଡିଓ କୁହାଯାଏସି। ରୋଷ୍ଟିଂ ଭିଡିଓର ମାନେ ଏଇଟା ନାଇଁ ସେ କି କାହାକେ ତମେ ଭାଷା ନ ହୁରବ, କାହାକେ ଗଲତ ଗଲତ ୱାର୍ଡ ୟୁଜ କରବ। ଭାଇ, ତାକେ ଆମେ ବୁଝାବା ଲାଗି କୋଶିଶ କରସୁଁ, ଯଦି ବୁଝଲା ତ ଠିକ ହେ, ନାଇଁ ବୁଝଲା ବେଲେ ବି ଠିକ ହେ। ଥୋଡ଼ି ନା ଆମେ ତାକେ ଚଲଉଛୁ କି ସେ ଆମକେ ଚଲଉଛେ ନା କେଁ? ସୋ ଭାଇ ମାନେ, ଭିଡିଓ କେନ୍ତା ଲାଗଲା କମେଣ୍ଟ ସେକ୍ସନ ରେ ଜରୁର କହବ, ଆଉ ଟିକେ ବି ଯଦି ଭଲ ଲାଗେ ଭିଡିଓ କେ ଲାଇକ୍ କରିକିନା ଚ୍ୟାନେଲ କେ ସବସ୍କ୍ରାଇବ ଜରୁର କରବ। ହଁ, ଆଉ ଯଦି ତମକେ କେନ୍ସି ଏନ୍ତା ଭିଡିଓ ଦିଶୁଛେ ତମର ସାମନା ନା କି ଭାଇ ତାକେ ଆମେ ରୋଷ୍ଟ କରବା କଥା, ଇ ତାର ଭିଡିଓ ଆସବାର କଥା, ତ ମକେ ଇନଷ୍ଟାଗ୍ରାମ ନେ ମେସେଜ ଗୋଟେ କରିଦିଅ, ଲିଙ୍କ ଗୋଟେ ଖାଲି ପଠେଇ ଦିଅ, ଝାଡ଼ି ଦେମା ରୋଷ୍ଟ। ସୋ ମିଲମା ଗୋଟେ ନେକ୍ସଟ ଭିଡିଓ ସାଙ୍ଗେ। ଜୟ କଳାହାଣ୍ଡି।